ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିରର ଚାରିପାଖ ଦ୍ୱାର ସହ ପାଚେରୀ ଭଙ୍ଗା କାମ ଚାଲିଛି। ହେଲେ ଏହି କାମ ଉପରେ ଆପତ୍ତି ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ମନମୋହନ ସାମଲ। ଯଦି ମନ୍ଦିର ବେଢ଼ା ସମ୍ପ୍ରସାରଣ କରାଯାଉଛି, ତେବେ ମନ୍ଦିର ପାଖାପାଖି ଥିବା ସେବାୟତଙ୍କ ଘରକୁ ଉଚିତ ମୂଲ୍ୟ ଦେଇ ସରକାର ବେଢ଼ା ସମ୍ପ୍ରସାରଣ କରନ୍ତୁ। ସମ୍ପ୍ରସାରଣ ନାଁରେ ଭକ୍ତ ଓ ସେବାୟତଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ କରିଛନ୍ତି ମନମୋହନ ସାମଲ। ପୀଠର ବିକାଶ ପାଇଁ କେତେ ଟଙ୍କା ଆସିଛି ଏବଂ କ'ଣ କାମ ହେବ, ତାହା ସର୍ବସାଧାରଣରେ ପ୍ରକାଶ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେପି ନେତା ମନମୋହନ ସାମଲ।
ଆନୁଷଙ୍ଗିକ ଏମିତି ଦେଖିବାକୁ ଗଲେ ବହୁତ କୋଟି ଟଙ୍କା ବ୍ୟୟରେ ଏଇ ଆର ମନ୍ଦିରର ଉନ୍ନତି କାର୍ଯ୍ୟ ସହିତ ତାର ପାରିପାର୍ଶ୍ୱିକ ମଧ୍ୟ କାମ ଚାଲୁ ରହିଛି ଏବଂ ତାପରେ ଆମେ ୟାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଛୁ।
ଯେଉଁ ବାଉଣ୍ଡ୍ରି ୱାଲ୍ ବୁଲେଇବେ, ପୁଣି ଭାଙ୍ଗିବେ, ପୁଣି କରିବେ। ଏକାଛେକେ ଟଙ୍କା ଆଣିକି ଲୋକଙ୍କର ଜମି ଅଧିଗ୍ରହଣ କରାଯାଉ, ତାଙ୍କ ବିଲ୍ଡିଂ ଅନ୍ୟମାନେ ଦେବା ପାଇଁ ସେବାୟତମାନେ ରାଜି ଅଛନ୍ତି, ଏଠିକା ସ୍ଥାନୀୟ ବାସିନ୍ଦା ରାଜି ଅଛନ୍ତି। ଇମିଡ଼ିଏଟଲି ତାଙ୍କ ଜାଗାକୁ ନେଇକି ଯେମିତି 50,000 ଲୋକ ଛିଡ଼ା ହେଇପାରିବେ ଶିବରାତ୍ରିରେ, ଶ୍ରାବଣ ମାସରେ, ଅନ୍ୟାନ୍ୟ ସୋମବାରରେ, ବଡ଼ ବଡ଼ କାର୍ଯ୍ୟକ୍ରମରେ,